ଜୟ ଜଗନ୍ନାଥ, welcome to Jyotirma blog. ବର୍ତ୍ତମାନ ସମୟ ହେଇଗଲା 8:20। ତ ମୁଁ ଆଜିର ପାଣିପାଗ ଆପଣଙ୍କୁ ଦେଖୁଛି, ଏପର୍ଯ୍ୟନ୍ତ ବି କୁହୁରି ଛାଡ଼ିନି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି କୁହୁରି ଛାଡ଼ିନି। ଯଦି ମୁଁ ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି, ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ମୁଁ କ'ଣ ପାଇଁ ଏତେ ସକାଳେ ଆଜି ଭିଡ଼ିଓଟା ବନେଇଲି, ତାହେଲେ ଦେଖିବା। ଭାବୁଥିବେ ସାଉଣ୍ଡଟା କ'ଣ ହେଉଛି। ମୁଁ ଦେଖୁଛି ଆଜି କ'ଣ ଜିନିଷ ଧରା। ଇଏ ଥିଲା ଆଜିର ପାଣିପାଗ। ଦେଖନ୍ତୁ, ଏଠି ମୋ ଗୋରୁ ଠିଆ ହେଇଛି। Good morning. ତ ଆଜି ଆସିଛୁ ସକାଳୁ ମାଛ ଧରିବା ପାଇଁ। ଏଠି ଆମର କଳ ରେଡ଼ି ହେଇଗଲା। ଇଏ ଟୁବରେ କେତେ କିଲୋ ମାଛ? ମାଛ ପ୍ରବଳ ମାଛ, ବହୁତ ପ୍ରକାର ମାଛ ଅଛନ୍ତି, ବାଳିଆ। ଏ ଡଁରେ ବୁଲା ବାପା, ଏ ଡଁରେ ବୁଲା। ସେଥିଲାଗି ଆସିଲୁ, ଏଇଟା ଧୋଇବୁ, ଏଠି ମାଛ ଫିଷ୍ଟ ହେବ। ପଇସା ପତ୍ର ନାହିଁ, ମାଛ ଫିଷ୍ଟ ହେବ। ଯଦି ଆପଣମାନେ ନେବାକୁ ଚାହୁଁଥିବେ, ଯେଉଁମାନେ ମାଛ ଭଲ ଦେଶୀ ମାଛ, ତ ତୁରନ୍ତ କମେଣ୍ଟ କରି ଜଣାନ୍ତୁ କିଏ କେତେ କିଲୋ ମାଛ ନେବେ। ତ ଆପଣଙ୍କ ପାଖରେ ମୁଁ ନେଇ ମାଛ ନେଇ ପହଞ୍ଚି ଦେଇ ଆସିବି। ବହୁତ ଆଡ଼େ ମାଛ ଅଛି, ବାଳିଆ, କେରାଣ୍ଡି। କଳ ଷ୍ଟାର୍ଟ ହେଇଗଲା, ସାର୍ ଆସିଗଲେ। ଗଉଡ଼ ସେଠି ଠିଆ ହେଇଛି, ପାଣିଟା ପୁଣି ଯାଉଛି। ସକାଳୁ ଆସିକି କଳ ଦେଖିଲା ଷ୍ଟାର୍ଟ ହେଉଛି, କ'ଣ କରିବୁ, ଏବେ ଷ୍ଟାର୍ଟ ହେଲା। ସେଇଟା ଧୋଇବୁ ଯେ ପଛରେ ଟିକେ ବୁହା ହେବ। ଆଉ ଏଥିରେ ତ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଆଗ ଏଇଟା ଭୋଇ ସାରୁ, ଦେଖି କେତେ ମାଛ ବାହାରୁଛି। ମସୁରୀ। ଆଉ ଗୋଟେ ନୂଆ ଜିନିଷ ଦେଖୁଛି, ଚାଲ, ଆପଣଙ୍କୁ ଦେଖିନଥିବେ। ଚାଲ ଚାଲ। ଏଥିରେ ମାଛ ଏଇଟା ଦେଖିପାରୁଥିବେ, ବସିବା ହେବ। ଏଇ ଯେଉଁ କୋଣା ହେଇଛି, ଏଇଥିରେ ମାଛ ଯିଏ ଗଲା ତା ଭିତରେ ରହିଲା। ଏଇଟାକୁ ଆମ ଆଡ଼େ କହନ୍ତି ବଜା, ଆଉ ଆପଣମାନେ କ'ଣ କହନ୍ତି ଟିକେ କମେଣ୍ଟ କରି କହିବେ। ମାଛ ମାନେ ସାଙ୍ଘାତିକ ମାଛରେ ଏଠି। ତ ଇଏ ବାଉଁଶ କ'ଣ ପାଇଁ ହଣା ହେଉଛି ନା, ଏଠି ପୋତା ହେବ, ପୋତା ହେଲା ପରେ ମସୁରୀ ଲାଗିବ। ବାଉଁଶ ହଣା ରେଡ଼ି ହେଇଗଲା। ହଣା ସାରି ସାରି ପରେ ଏକା କିଳା ପୋତା ହେବ। ତ ତେଲ ପଡ଼ିଗଲା, ତା ପେଟ ଥଣ୍ଡା ହେଇଗଲା, ସିଏ ପୁଣି ଚାଲିବ ନା ନାହିଁ? ମାର, ଷ୍ଟାର୍ଟ ମାର। ମାଛ ବାହାରି ବାବୁ, ସେଟା ଅଡ଼ିଏନ୍ସ ପାଗଳ ହେଲାନ୍ତି ମାଛ ନେବେ ବୋଲି। କ'ଣ ଗୀତ ଗାଇଲା ବେ ବାବାରେ, କାହିଁ କାମ ଗୀତ ବାଜି ତମ ଗଡ଼ରେ ବୋଲୁଛି, ଭଲ ଲାଗୁଛି, ଆଉ କ'ଣ କରିବି? ତ ରେଡ଼ି, ବର୍ତ୍ତମାନ ଷ୍ଟାର୍ଟ ମରା ହବ। ଟ୍ୟୁବଟା ଭିଡ଼ା ହବ। ତ ଫାଇନାଲି କଳର କାମ ସବୁ ସରିଗଲା, ବର୍ତ୍ତମାନ ଷ୍ଟାର୍ଟ ହବ। ନାଦିକି ମାର ଷ୍ଟାର୍ଟଟା। ଦେଖି ଷ୍ଟାର୍ଟ ଏଠି ହେଇଯାଉ। କଳଟା ବାଲ୍ଟିଟା ନଥିଲେ ପାଇଟା ଭାଙ୍ଗିଯିବ ରେ।
ଏକା ଥରକେ ଷ୍ଟାର୍ଟ ହବ।
ଏକା ଥରକେ ଷ୍ଟାର୍ଟ ହେଉଛି। ଫାଇନାଲି ଆପଣମାନେ ଦେଖୁଥିବେ, ଏଠି ଅସୁବିଧା କ'ଣ ହେଲା ନା, ମାଟି ପଙ୍କ ଅଧିକ ଥିଲା କି ମାଛ କିରେ, ମାଛ ପଙ୍କ ଅଧିକ ଥିଲା ବୋଲି ସେଥିପାଇଁ ପାଣିଟା ସ୍ଲୋ ରହୁଥିଲା। ଯେହେତୁ ମେସିନ୍ ଆସି ସେଟା ଗାଡ଼ କଲା, କାଲି ତ ଆଉ ଧରି ପାଇଲୁନି, ସମୟ ପାଇଲେନି। ସେଥିପାଇଁ ସେ ଗାଡ଼ କରିଦେଲେ ମାଛଟା ପାଣିଟା ଜୋର ଆସିବ। ଜୋର ଆସିଲା ପରେ ମାଛର ଦେଖନ୍ତୁ, ଦେଖନ୍ତୁ କି ମାଛ, ଦେଖନ୍ତୁ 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 କି ମାଛ, ଦେଖନ୍ତୁ ଦେଖନ୍ତୁ ଆଜ୍ଞା, କେତେ ପ୍ରକାର ମାଛ ଦେଖନ୍ତୁ। ସେଥିଲାଗି ଏଇଟା ଇଏ ହେଲା, ପ୍ରବଳ ମାଛ ବାହାରିବ, ଚୁନା ମାଛ। ତ ଫାଇନାଲି ଆମେ ମେସିନ୍ରେ ଖୋଲିଦେଲୁ ଗାଡ଼। ଗାଡ଼ ଖୋଲିଦେଲା ପରେ ମାଛର ପ୍ରଭାବଟା ଜୋର ଆସିବ, ସେଥିଲାଗି ଧରିଲୁ। ଦେଖନ୍ତୁ ଆଜ୍ଞା, କେମିତିଆ ପ୍ରକାର ମାଛ। ଆଉ ଟିକେ ଶାଢ଼ିକି କରିଦେ, ଟିକେ ଲମ୍ବାରେ ଆଡ଼ୁଆ କରିଦେ, ଆଡ଼ୁଆ କରିଦେ। ସେଇଟା ଆଡ଼ୁଆ କରିଦେଲେ ସେଠି ମସୁରୀଟା ରହିବ, ମସୁରୀଟା ରହିଲେ ଫାଇନାଲ୍ କମ୍ପ୍ଲିଟ୍ ହେଇଯିବ। ବାସ୍ ବାସ୍, ସେତିକି ହେବ, ସେତିକି ହେବ। ଫାଇନାଲ୍ ଦେଖିପାରୁଥିବେ, ପୁରା ବନ୍ଧଟା ବି ଜୋରଦାର ହେଇଗଲା। ମାଛରେ ଖାଲି ସାଲୁ ବାଲୁ ହେଉଛି। ପ୍ରବଳ ମାଛ ବାହାରିବେ, ପ୍ରବଳ ମାଛ ବାହାରିବେ। ଛୁଆ ସାର୍, ମାଛ ବାହାରିବେ ଏଠି। ଓ ଦେଖିପାରୁଥିବେ, ଆମେ ଯାଉ ସେତିକି ଆପଣଙ୍କୁ ଦେଖେଇବେ। କିଲେ କିଲେ ମାଛ ସବୁ ବାହାରୁଛି, ବର୍ତ୍ତମାନ ପୋହଳା ମାଛ। ମେସିନ୍ଟା କାମରେ ପଳେଇଗଲା, ଆମ ଗାଡ଼ିଆ ଖୋଳା ହେଇଗଲା। ଗାଡ଼ଟା କରିଦେଲେ ମାଛ ପୁରା ଜୋରଦାର ଜୋରଦାର ଆସିବେ ମାଛଟା। ସେଥିଲାଗି ବର୍ତ୍ତମାନ କଳଟାକୁ ଆଣିବାକୁ ଯାଉଛି। କଳଟା ଗଉଡ଼ ଠିଆ ହେଇଛି। Good morning. ଧରି ଆଣ କଳ ନା, ଆଗକୁ ଦିଅ, ନା ଆଗକୁ ଦିଅ, ମୁଁ କାଢ଼ୁ, ଆଗକୁ ଦିଅ। ପାଲା ଫାଲା ସବୁ ବସି ବସି କରିଦେଇକି ଆଇଲେନି। ତା ଗାଡ଼ ଖୋଳା ହେଇଗଲା। ସେ ମସୁରୀଟା ଦିଆହେଲା ଏଥିପାଇଁ ଯେ ମସୁରୀ ଦେଖୁ ଦେଖନ୍ତୁ।
ସେ ମସୁରୀଟା ଦିଆହେଲା ଏଥିପାଇଁ ଯେ ଯାହାକି ମାଛଟା ଆଉ ଯାଇପାରିବେନି। ମସୁରୀ ଦେଖିପାରୁଥିବେ କେତେ ମସୁରୀ, ସେଥିପାଇଁ ଦିଆହେଲା, ମାଛଟା ଯାଇପାରିବେନି, ସେଥିଲାଗି ମାଛଟା କମ୍ପ୍ଲିଟ୍ ହେଇଗଲା। ସେଠି ତ ଏବେ କ'ଣ କଳ ପୁରା ଷ୍ଟାର୍ଟ ହେଇଗଲା। ତାକୁ ପୁରା ଦାନା ପାଣି ଦେଖୁଛନ୍ତି କେଉଁ ରେଟ୍ ଫୋପଡ଼ୁଛି। ବହୁତ ବହୁତ ମାଛ ଅଛନ୍ତି। ବାଳିଆ ତ କାଲି ଲୋକ ଧରି ପଳେଇଥିଲା, ଆମେ ତ ଖାଲି ଧରି ପାରିଲୁନୁ, ରାତି ହେଇଗଲା, ଶୁଖି ପାରିଲାନି ପାଣି ଯେହେତୁ ଜୋର ଜାମ୍ ଥିଲା ଲାଗି। ତ କମ୍ପ୍ଲିଟ୍ ସବୁ ମିଶନ ସକ୍ସେସ୍ ହେଇଗଲା। ପାଣି ପୁରା ଗପ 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 ଫୋପଡ଼ା ଲାଗୁଛି। ଚାଲୁ ସୁରୁ ପକେଇବା। ଖାଲି ମାଛ ଧରା ବାକି ରହିଲା। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି ମାଛ, ତାହେଲେ କିଲୋ ହେଉଛି 15 ଟଙ୍କା 75 ପଇସା। ଯେତେ କିଲୋ ନେଇପାରିବେ। ବଢ଼ିଆ ବଢ଼ିଆ ଦେଶୀ ମାଛ, ସକାଳ ପଖାଳକୁ ଦେଶୀ ମାଛ ପୁରା ରେଡ଼ି, 100 100ରେ ପୁରା ଉଡ଼ିବ। ଦେଖ, ମାଛ ବି ଭଲ ଲାଗୁଛି ଯେ। ମାଛ କ'ଣ କଲେ ଏଇଠି ଅଛି, ଚାରୋଟି ମାଛ ଧରା ହେଇଛି। କଟିଲା ବୀର ଆମର ବୋହି ଚାଲିଲେ ପାଣି। ମାଛ ଖାଲି ପୋହଳା ଦେଖ କୋଉ ରେଟ୍ ସାଲୁ ବାଲୁ ହୁଅନ୍ତି କି, ଦେଖିଲା ବେଳକୁ 2 କିଲୋ ମାଛ ହବନି। ପପୁ ସରକାର ଆମ ଇଏ ହେଉଛି ହେଡ଼େ, ଆମ ରୋଷେଇ ଭାଇନା ଟୁଙ୍ଗୁ ନନା। ଆଜି ତାଙ୍କରି ହାତରେ କାର୍ଯ୍ୟଟା, ଶୁଭ କାମଟା ସଫଳ ହେଇଛି। ଆଉ ପପୁ ତ ଆମର ହାଇ କଲେ, ମୁଁ କହିପାରିଲିନି, ଆଉ ଥରେ କହିଦେଉଛି। ଆଉ ଇଏ ପପୁଟା ହାଇ କଲେ, ଏଠି ଅନେଇ ଦଉନ। ଦେଖ ତା ମୁହଁ ଦେଖ, ସେ ମୁହଁ ଛୋଟିଆ ମୁହଁ ନୁହଁ, ମଦର ପରାଣଟେ ସେ ମୁହଁ, ସିଏ ଛୋଟିଆ ମୁହଁ ସିଏ। କି ମାଛ ବାବାରେ! 10 କିଲୋ ପେଟ୍ରୋଲ ପଳେଇଲେ 10 ଲିଟର, କିନ୍ତୁ ମାଛ ପଡ଼ିଛି 2 କିଲୋ। ଆଉ ଇଏ ଭାଇଟା ଆମର ଅନୁଗୁଳ ଆସିଛି ମାଛ ଧରିବା ପାଇଁ। ଖାଲି ବାଳିଆରେ ବାପା, ବାଳିଆ ବାଳିଆଟା ବାହାରିଲେ କ'ଣ ମତେ ଦେବେନି ବା। ସେ ଚୁଆଁ ସାରେ ଆଉ ବୀର ନା ଏସବୁ ଖାଇବେ ଦୁଇଟା। ଆଉ ଟୁଙ୍ଗୁ ନନା ସେଠି। ହଉ, ଆପଣମାନେ ହୋଲ୍ଡ ଦେଖୁବେ, ପୁରା ଲାଇନ୍ ରୁହନ୍ତୁ। ବାବାରେ, କେତେ ଫରିଟାରେ, ଫରିଟା ନା ବାଳିଆଟା? ବାଳିଆଟା ଧ ଧ ଧ, ଦେଖ, ଦେଖନ୍ତୁ ଆଜ୍ଞା, ପରେ ଦେଖିଲି ଧରିକି ପପି। ଦେଖନ୍ତୁ ଆଜ୍ଞା, କେତେ ବଡ଼ ବାଳିଆ ସେ ଧରିଛି, 700 ଖଣ୍ଡ ହବ ଏଇଟା ପୁରା। ଦେଖନ୍ତୁ ଆଜ୍ଞା, ଏଇଠି ମାଡ଼ି ବସିଲ, ଧରା ଶିଖିଛି। ଅଡ଼ଶ ଡୁଆଟି, କଟକ ଛୁଆଟି। ତେବେ ମୁଁ ଯାଉଛି, ଆଉ 2 3 ଖଣ୍ଡ ମାଟି ପକେଇ ଦେଇକି ଆସିଲେ ଏଠି ମସ୍ତ ହେବି। ଆଉ ଟୁଙ୍ଗୁ ନନା ଆମର ଏଠି ଆଇନ୍ତି। ଫାଇନାଲି ଆସିଗଲା ମାଛ, ସିଙ୍ଗି, କେରାଣ୍ଡି, କଙ୍କଡ଼ା, ଚେଙ୍ଗ। ବୀରା ବଇନ୍ତି ମାଛ ପୁରା ବାଛିବାରେ ବ୍ୟସ୍ତ। ତର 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 ତର, ଯୋଡ଼େ କଙ୍କଡ଼ା ପଡ଼ିଛି ରେ। ଏକ ନମ୍ବର ମାଛ ପୁରା ରେଡ଼ି ହେଇଗଲା ମାଛ। ମାଛ ସେମିତି ନାହିଁ, 2 କିଲୋ 2.5 ମାଛ ପଡ଼ିଲା। ଆଉ କୁଆଡ଼େ ଗଲା ଆର ମାଛ? ଆକୁ ଟିକେ ଧୁଆ ଧୁଇ କରିଦେବା ନା। ଆରେ ଚେଙ୍ଗରା ବାଲିଗରଡ଼ା ବଢ଼ିଆ ମାଛ ଦେଖ, ବାଲିଗରଡ଼ା।
ବାଲି ଗଡ଼ରା ନା?
ଆଉ କ'ଣ ବାଲିଗରଡ଼ା ଏଠି?
ବାଲି।
ଏଟା କ'ଣ କହନ୍ତି ତମ?
ଆମ ପଟେ ବାଲିଗଡ଼ା।
ଆମ କଡ଼େ କହନ୍ତି ଘେସରା।
ଘେସରା, ଘେସରା ନା ଅନୁଗୁଳିଆ କୁହନ୍ତି ଘେସରା। କଟିକା ଅଣ୍ଡା କେଶର। କଙ୍କଡ଼ା ରେଡ଼ି ହେଇଗଲା। ଖାଲି ଘରେ ଯିବା, ବଛା ହବ, ଭଜା ହେଇକି ପୁରା ପଖାଳ ଖଣ୍ଡେ ଖିଆଇକି ପୁରା କାମକୁ ଆସିବା। ଯଦି ନେବା କିଛି ଇଣ୍ଟରେଷ୍ଟ ଅଛି, କିଲୋ 50, 20 ଥିଲା 50 ହେଇଗଲା। କ'ଣ ପାଇଁ ନାଇଁ ସିଙ୍ଗି ମାଛ। କେତେ ଟଙ୍କା କିଲୋ ହେଇଗଲା? 49 ଟଙ୍କା ହେଇଗଲା।
ମୁଁ ଦେବି 40ରେ ଆପଣଙ୍କୁ।
40ରେ ଦେବ। କ'ଣ କରିବି, କବାଡ଼ି ବେପାର ନା କ'ଣ? ଫାଇନାଲ।
ଜଲ୍ଦି ଆସନ୍ତୁ।
ଆସିବ 100 100 ରୁଟିକି ଆସିବେ। ଇଏ ଆମର ଗୋଟେ ନୂଆ ଭାଇ ହେଇଛନ୍ତି, କି ଷ୍ଟାଇଲରେ ଟାଟା କରୁଛନ୍ତି ମଲା ମୋର।
ଏଇଟା କ'ଣ, କୋଉ ମାଛ?
ଯୋଉ ବେଙ୍ଗ ଫୁଲଟା। ବେଙ୍ଗ ଫୁଲ ଖାଇଯାଉନ୍, ଛାଡ଼ୁନାହାନ୍ତି। କ'ଣ କହିବି, ବେଙ୍ଗ ଫୁଲ।
କୋଉଠି ପକେଇଲ?
ଏଠି ଟିକେ କହିଦଉନ ଆଉ ଅଡ଼ିଏନ୍ସକୁ। ଫାଇନାଲ ରୋଷେଇ କ'ଣ ହେଇଛି ଖାଇବାକୁ? ଭାତ, ଶୁଖୁଆ, କୋବି, ଆଳୁ ଚଟଣି, ଫୁଲ ଆଳୁ ଭଜା, ବରା, ଚପ୍, ଧନିଆପତ୍ର ଚଟଣି, ମାଛ ଭଜା, ଡାଲି। ଏତେ ସାରା ଆଇଟମ୍, 1, 2, 3, 4, 5, 6, 7, 8 ପ୍ରକାର ଆଇଟମ୍। ତ ଯଦି ଆପଣମାନେ ଖାଇବାର ଇଣ୍ଟରେଷ୍ଟ ଅଛି, ବାଡ଼ି ଆସ। ପୁରା ରେଡ଼ି ରେଡ଼ି ଖାଇବା ହେଉଛି। ଦେଖିବା, ଟେଷ୍ଟ କରିବା। କୋବି ଖାଇବା ଆସନ୍ତୁ ଆପଣ। ଧନିଆ ପତ୍ର, ଆଳୁ ଚୋଖା, ଶୁଖୁଆ, ମାଛ ଭଜା। ଖାଇବା ସରି ନାଇଁ, ଖାଇସାରି ଆପଣଙ୍କୁ ଦେଖୁଛୁ। ତ ଫାଇନାଲି ଏବେ ଖାଇ ପିଇକି ଆସି ପହଞ୍ଚିଗଲି କେଉଁଠି ନା ମୋ ରୁମ୍ରେ। ତ ଜାଣିଥିବେ, ବହୁତ ବାଧା ପୁରା ହେଇଥିବ ମାଛ ଧରିକିରି। ମାଛ ଦେଖିଲାକୁ କାଢ଼ ନାହିଁ, ସେଥିପାଇଁ ରୁମ୍ରେ ଯେ ଝଗଡ଼ା ହେଇଛି କ୍ୟାମ୍ପରେ। ଯାହା ମାଛ ଥିଲା ଘରୁ ନେଇ ପଳେଇ ଆଇଲି, ବଛା ବଛି ହେଇଗଲା। ତ ଏବେ ଗୋଟେ ପଖାଳ ଖାଇଦେଲି।
ମାଛ ତରକାରୀ ହେଇଥିଲା। ଆନ୍ତିରେ ଗଣ୍ଡେ ଖାଇଦେଇକି ଶୋଇଲି। ଶୀତ ତ ଆଜି ପ୍ରବଳ ରହୁଛି, ଏପର୍ଯ୍ୟନ୍ତ ମୁଁ କମ୍ବଳରୁ ଉଠିନି, ଶୋଇଛି। ତ ଆଜି ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବାନି, ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।